ବଳରାମ ବଡ଼ ଭାଇ, କିନ୍ତୁ କୃଷ୍ଣ କାହିଁକି ଦ୍ୱାରିକାଧିପତି? ଶ୍ରୀକ୍ଷେତ୍ରରେ ବଳଭଦ୍ର ବଡ଼ ଠାକୁର, କିନ୍ତୁ ଜଗନ୍ନାଥ ନୀଳାଚଳ ନିବାସୀ ପରମବ୍ରହ୍ମ କାହିଁକି? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଂସର ଅତ୍ୟାଚାରରେ ଧରିତ୍ରୀ ମାତା ଅତିଷ୍ଠ ହୋଇ ପଡୁଥିବା ସମୟରେ ସ୍ୱୟଂ ନାରାୟଣ ଦେବକୀ ବସୁଦେବଙ୍କ କୋଳମଣ୍ଡନ କରି ଅବତୀର୍ଣ୍ଣ ହୋଇଥିଲେ। ବନ୍ଦୀ ଜୀବନର ରୁଦ୍ଧ କାରାଗାରରୁ ମାତା ଦେବକୀଙ୍କ ଗର୍ଭଶୂନ୍ୟ କରି ହଳଧାରୀ ବଳରାମ ରୋହିଣୀ ଗର୍ଭରେ ସ୍ଥାନ ପାଇଥିଲେ। ମନ୍ତ୍ରୀ ଅକ୍ରୂର ଚତୁରତା ସହକାରେ ବସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀକୁ ଗୋପନଗରର ନନ୍ଦ ରାଜାଙ୍କ ଗୃହରେ ଲୁଚାଇ ରଖିଥିଲେ। ମାତା ରୋହିଣୀଙ୍କ ଗର୍ଭରୁ ହଳଧାରୀ ବଳରାମ ଗୋପପୁର ମଣ୍ଡନ କରି ନନ୍ଦ ରାଜାଙ୍କ ଗୃହରେ ଜନ୍ମ ହୋଇଥିଲେ। ଶ୍ରାବଣ ପୂର୍ଣ୍ଣିମା ଦିନ ବଳଦେବ ଜନ୍ମ ହୋଇଥିଲେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଅନ୍ଧକାର ଆଚ୍ଛନ୍ନ ରୁଦ୍ଧ କାରାଗାରକୁ ଆଲୋକିତ କରି ଶ୍ରୀକୃଷ୍ଣ ଜନ୍ମ ନେଲେ। ବନ୍ଦୀ ବସୁଦେବଙ୍କ ହାତ ପାଦରୁ ଶିକୁଳି ଖୋଲିଗଲା। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱୟଂ ନାରାୟଣ ଦର୍ଶନ ଦେଇ ବସୁଦେବଙ୍କୁ କହିଲେ, ଗୋପପୁରର ନନ୍ଦରାଜାଙ୍କ ଘରେ ଶ୍ରୀକୃଷ୍ଣଙ୍କୁ ପହଞ୍ଚାଇ ଯଶୋମତୀ କୋଳମଣ୍ଡନ କରି ଧରାକୁ ଅବତରି ଆସିଥିବା ଯୋଗମାୟାଙ୍କୁ ବନ୍ଦୀ ଗୃହକୁ ନେଇ ଆସ। ନାରାୟଣଙ୍କ ମାୟାର ପ୍ରଭାବରେ ବନ୍ଦୀ ଗୃହର ଦ୍ୱାର ଖୋଲିଗଲା। ପ୍ରହରୀମାନେ ଅଚେତ ହୋଇ ପଡ଼ିଲେ। ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଗୋପ ଅଭିମୁଖେ ଯାତ୍ରା କଲେ। ବହୁ ପଥ ଅତିକ୍ରମ ପରେ ଯମୁନା ନଦୀ ପଡ଼ିଲା। ସୂର୍ଯ୍ୟ ଏବଂ ସନ୍ଧ୍ୟାଙ୍କ କନ୍ୟା ଯମୁନା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଧୌତ କରିବା ପାଇଁ ଫୁଲି ଫୁଲି ଉଠିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଧୋଇ ଯମୁନା ନଦୀ ତୃପ୍ତି ଅନୁଭବ କରି ବାବା ବସୁଦେବଙ୍କୁ ନଦୀ ପାର କରାଇଲା। ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପନଗରୀରେ ଯଶୋଦା ମାତାଙ୍କ କୋଳରେ ଛାଡ଼ି ଯୋଗମାୟାଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କଲେ। ଗୋପପୁରରେ ହଳଧାରୀ ବଳରାମ, ଚକ୍ରଧାରୀ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦ୍ୱାପର ଯୁଗର ସ୍ମାରକୀ ଥିଲା। ବଳରାମ ଥିଲେ ଶେଷନାଗ, ଅର୍ଥାତ୍ ଅନନ୍ତ ଅବତାର। ତ୍ରେତୟା ଯୁଗରେ ଶ୍ରୀରାମ ଥିଲେ ସ୍ୱୟଂ ନାରାୟଣଙ୍କ ଅବତାର। ଲକ୍ଷ୍ମଣ ଥିଲେ ଶେଷନାଗ, ଅର୍ଥାତ୍ ଅନନ୍ତ ଅବତାର। ସୁମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଶ୍ରୀରାମଙ୍କ ଅନୁଗତ ଥିଲେ। ମା ସୁମିତ୍ରାଙ୍କ ଆଦେଶରେ ଲକ୍ଷ୍ମଣ ଶ୍ରୀରାମ ସୀତାଙ୍କ ଅନୁଗତ ଭାବରେ ବନଗମନ କରିଥିଲେ। ବନବାସ ସମୟରେ ଭାଇ ଶ୍ରୀରାମ ଭାଉଜ ସୀତାଙ୍କ ଦାୟିତ୍ୱ ନେବା ଥିଲା ଲକ୍ଷ୍ମଣଙ୍କର କର୍ତ୍ତବ୍ୟ। ବନରୁ ଫଳ କନ୍ଦମୂଳ ସଂଗ୍ରହ କରି ଆଣି ଭାଇ ଭାଉଜଙ୍କୁ ଖାଇବା ପାଇଁ ଦେଉଥିଲେ। ରାତ୍ର ସମୟରେ ଶ୍ରୀରାମ ମା ସୀତା ନିଦ୍ରିତ ଅବସ୍ଥାରେ ଥିବାବେଳେ କୁଟୀର ଦ୍ୱାରରେ ପ୍ରହରୀ ପରି ଜଗି ରହୁଥିଲେ। ଦିନେ ନିଦ୍ରାଦେବୀ ଲକ୍ଷ୍ମଣଙ୍କୁ ଦର୍ଶନ ଦେଇ କହିଲେ, ସମୟର ଇଙ୍ଗିତରେ ସମସ୍ତ ଜୀବ ଜଗତ ନିଦ୍ରାଦେବୀର ଆୟତ୍ତକୁ ଆସନ୍ତି। ତୁମେ ସଦାସର୍ବଦା ଜାଗ୍ରତ ରହୁଥିବାରୁ ତୁମ ନିଦ୍ରିତ ଅବସ୍ଥା ତୁମେ କାହାକୁ ଦାନ କରିବ? ଲକ୍ଷ୍ମଣ ନିଦ୍ରାଦେବୀଙ୍କୁ କହିଥିଲେ, ମୋର ନିଦ୍ରିତ ଅବସ୍ଥା ମୋର ପତ୍ନୀ ଉର୍ମିଳାକୁ ମୁଁ ଦାନ କରୁଅଛି। ଦୀର୍ଘ 14 ବର୍ଷ ଉର୍ମିଳା ଲକ୍ଷ୍ମଣଙ୍କ ନିଦ ନେଇ ନିଦ୍ରିତ ଅବସ୍ଥାରେ ଥିଲେ। ଶ୍ରୀରାମଙ୍କ ବନବାସ କାଳରେ ଲଙ୍କାର ରାଜା ରାବଣ ମା ସୀତାଙ୍କୁ ହରଣ କରି ନେଇ ଅଶୋକ ବନରେ ବନ୍ଦିନୀ ଅବସ୍ଥାରେ ରଖିଥିଲା। ଶ୍ରୀରାମ, ଲକ୍ଷ୍ମଣ ବାନର ସେନା ସୁଗ୍ରୀବ, ଅଙ୍ଗଦ, ବିଭୀଷଣର ସହାୟତାରେ ସମୁଦ୍ରରେ ସେତୁ ବାନ୍ଧି ରାବଣ ସହିତ ଯୁଦ୍ଧ କରିଥିଲେ। ପରିଶେଷରେ ରାବଣକୁ ନିଧନ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଲଙ୍କା ନଗରୀର ଅଶୋକ ବନରୁ ମା ସୀତାଙ୍କୁ ଉଦ୍ଧାର କରି ଆଣି ସାରିବା ପରେ ଶ୍ରୀରାମ ଲକ୍ଷ୍ମଣକୁ ଆଦେଶ ଦେଇଥିଲେ, ଅଗ୍ନି ସଂଯୋଗ କର, ଅଯୋଧ୍ୟାର ରାଜରାଣୀ ମା ସୀତା ଅଗ୍ନି ପରୀକ୍ଷା ଦେବେ। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କ ଠାରୁ ଏହି ଆଦେଶ ପାଇ ଲକ୍ଷ୍ମଣ ଖୁବ ରାଗି ଯାଇଥିଲେ। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ କହିଥିଲେ, ମୁଁ ଯଦି ଆପଣଙ୍କର ବଡ଼ ଭାଇ ହେଇଥାନ୍ତି, ଏପରି ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ମୋର ମାତା ସମାନ ଭାଉଜଙ୍କ ସତୀତ୍ୱକୁ ଆପଣ ଅଗ୍ନି ପରୀକ୍ଷାର ଆଦେଶ ଦେଇ ଆକ୍ଷେପ କରୁଛନ୍ତି। ପୁରୁଷୋତ୍ତମ ଶ୍ରୀରାମ ଲକ୍ଷ୍ମଣକୁ କ୍ରୋଧିତ ଅବସ୍ଥାରେ ଦେଖି ସ୍ମିତ ହସି କହିଲେ, ତୁମର ଏହି ବାକ୍ୟ ଦ୍ୱାପର ଯୁଗରେ ପୂରଣ ହେବ। ମାତା ସୀତାଙ୍କ ସତୀତ୍ୱ ଅମଳିନ। ରାବଣ ଗୃହରେ ବନ୍ଦିନୀ ସୀତା ଥିଲେ ଛାୟାରୂପୀ ମାୟା ସୀତା। ସୀତାଙ୍କର ସତ୍ୟ ସ୍ୱରୂପ ଅଗ୍ନିଦେବଙ୍କ ତତ୍ତ୍ୱାବଧାନରେ ଥିବାରୁ ମାତା ସୀତା ଅଗ୍ନିରୁ ଆବିର୍ଭୂତା ହେବେ। ଦ୍ୱାପର ଯୁଗରେ ବଳରାମ ଥିଲେ ଲକ୍ଷ୍ମଣଙ୍କର ଅବତାର। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସାନ ଭାଇ ହୋଇଥିଲେ ମଧ୍ୟ ଜଗତ ପାଳକ ନାରାୟଣ ହୋଇଥିବାରୁ ଦ୍ୱାରକାଧିପତି ହୋଇ ଜଗତର କଲ୍ୟାଣ ନିମିତ୍ତ ଅସ୍ତ୍ର ନ ଧରି ମଧ୍ୟ ମହାଭାରତ ଯୁଦ୍ଧ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳନା କରିଥିଲେ। ଦ୍ୱାପର ଯୁଗର ଅନ୍ତ ପରେ ପରୀକ୍ଷିତ ରାଜାଙ୍କ ଶାସନ କାଳରେ କଳିଯୁଗର ଅୟ ଆରମ୍ଭ ହୋଇଥିଲା। କଳି ରାଜା ପରୀକ୍ଷିତଙ୍କୁ ଭେଟି କହିଲା, ମହାରାଜ, ମୋର ସାମ୍ରାଜ୍ୟ ବିସ୍ତାର କରିବାର ସମୟ ହୋଇଗଲା। ମୁଁ ଯେଉଁ ଯେଉଁ ସ୍ଥାନରେ ବାସ କରିବି, ତାର ଠିକଣା ନିର୍ଦ୍ଦେଶ କରନ୍ତୁ। ରାଜା ପରୀକ୍ଷିତ କହିଥିଲେ, ମିଥ୍ୟା, ଶଠତା, ହିଂସା, କପଟତା ଯେଉଁ ସ୍ଥାନରେ ବାସ କରୁଛି, ସେଠାରେ ତୁମେ ବାସ କର। କଳିଯୁଗର ପ୍ରଭାବରେ ଜନସମାଜ ଅତିଷ୍ଠ ହୋଇଥିଲେ ମଧ୍ୟ କଳିଯୁଗର ଦାରୁ ଦେବତା ପରମବ୍ରହ୍ମ ନାରାୟଣ ନୀଳାଦ୍ରି କନ୍ଦରରେ ଜଗନ୍ନାଥ ରୂପରେ ବିରାଜମାନ ହୋଇ ଜନସମାଜକୁ ଭ୍ରାତୃତ୍ୱ ବାର୍ତ୍ତା ଦେଇ ଆସୁଛନ୍ତି। ବଡ଼ ଭାଇ ରୂପରେ ବଳଭଦ୍ର, ଭଉଣୀ ରୂପରେ ସୁଭଦ୍ରା କଳିଯୁଗର ଜନମାନସକୁ ଭାଇ ଭଉଣୀର ପବିତ୍ର ବନ୍ଧନକୁ ସୂଚନା ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ବଳଭଦ୍ର ବଡ଼ ଭାଇ କାହିଁକି ହେଲେ? କଳିଯୁଗର ବଳଭଦ୍ରଙ୍କ ବଡ଼ ଭାଇ ହେବାର ଘଟଣା ତ୍ରେତୟା ଯୁଗର ଲକ୍ଷ୍ମଣ ସୀତାଙ୍କୁ ବନ ପ୍ରଦେଶରେ ନିର୍ବାସିତ କରିବାର ଘଟଣା ଉପରେ ପର୍ଯ୍ୟବେସିତ। ଶ୍ରୀରାମଚନ୍ଦ୍ର ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ବନ ପ୍ରଦେଶରେ ଛାଡ଼ି ଆସିବା ପାଇଁ ଲକ୍ଷ୍ମଣକୁ ଆଦେଶ ଦେଇଥିଲେ। ଏହି ଆଦେଶରେ ମଧ୍ୟ ଲକ୍ଷ୍ମଣ କ୍ରୋଧିତ ହୋଇ କହିଥିଲେ, ମୁଁ ଯଦି ବଡ଼ ଭାଇ ହେଇଥାନ୍ତି, ଆପଣଙ୍କର ଏପରି ଅନ୍ୟାୟ ଆଦେଶକୁ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ପ୍ରଭୁ ଶ୍ରୀରାମ ସ୍ମିତ ହସି ପୁନଶ୍ଚ ସ୍ୱୀକାର କରିଥିଲେ, ତୁମେ କଳିଯୁଗରେ ପୁନଶ୍ଚ ମୋର ବଡ଼ ଭାଇ ହୋଇ ଦାରୁବ୍ରହ୍ମ ରୂପେ ପୂଜା ପାଇବ। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।